ପିଲାମାନେ, ଆମେ ପୂର୍ବରୁ ଏଇ ଦେଖ, ଦଶମ ଶ୍ରେଣୀର ଭୌତିକ ବିଜ୍ଞାନ ନବମ ଅଧ୍ୟାୟର ବିଦ୍ୟୁତ ସ୍ରୋତ ଚୁମ୍ବକୀୟ ପ୍ରଭାବ, ତାହେଲେ ଏଇ ବିଷୟରେ ଆମର ଏହାର ଗୋଟେ ପାର୍ଟ 1 ବିଷୟ କ'ଣ ଥିଲା, ଭିଡ଼ିଓ ଥିଲା। ତାହେଲେ ସେଇ ଭିଡ଼ିଓରେ ଆମେ କିଛି ପ୍ରଶ୍ନ ଆଲୋଚନା କରିଥିଲେ। ଆଜି ଆଉ ଯେଉଁ ପ୍ରଶ୍ନ ସବୁ ରହିଯାଇଥିଲା, ଆମେ ତାହେଲେ ଏଇ ଭିଡ଼ିଓରେ, ଏଇ ଯେଉଁ ପାର୍ଟ 2 ଭିଡ଼ିଓରେ ଆମେ ସେଗୁଡ଼ାକ ସବୁ ଆଲୋଚନା କରିବା। ପିଲାମାନେ ଦେଖ, ଆମେ 11 ନମ୍ବର ପ୍ରଶ୍ନର ଉତ୍ତର ଦେବା। କ'ଣ କହିଛି? ଏକ ବୈଦ୍ୟୁତିକ ମୋଟର ନାମାଙ୍କିତ ଚିତ୍ର ଅଙ୍କନ କର। ପ୍ରଥମେ ତାହେଲେ କ'ଣ କରିବ? ଗୋଟେ ବୈଦ୍ୟୁତିକ ମୋଟର ଗୋଟେ ଚିତ୍ର ଅଙ୍କନ କରିବ, ଏହାର ନିୟମ ଆଉ କାର୍ଯ୍ୟପ୍ରଣାଳୀ ବୁଝାଇବ। ତାପରେ ମୋଟରରେ ବିଖଣ୍ଡିତ ବଳୟର କାର୍ଯ୍ୟ କ'ଣ, ସେ ବିଷୟରେ ଆଲୋଚନା କରିବ। ପ୍ରଥମେ କ'ଣ କରିବ ତାହେଲେ? ଗୋଟେ ନାମାଙ୍କିତ ଚିତ୍ର। ତାହେଲେ ଇଏ ଦେଖ, ଇଏ ହେଉଛି ତାର ଗୋଟେ ନାମାଙ୍କିତ ଚିତ୍ର, ମାନେ ସବୁଟା ଲେବଲିଂ ହେଇଛି। ତାହେଲେ ଇଏ ହେଉଛି ଦେଖ, ଇଏ ହେଉଛି ଗୋଟେ କ'ଣ? ଏଇଟା ହେଉଛି ନର୍ଥ ପୋଲ୍, ମାନେ କ'ଣ ଗୋଟେ ଚୁମ୍ବକ ଏଠି ରହିଛି, ଆଉ ଏଇଟା ହେଲା ଆମର ସାଉଥ ପୋଲ୍। ତାହେଲେ ଏଠି ନର୍ଥ ପୋଲ୍, ଇଏ ହେଲା ସାଉଥ ପୋଲ୍ ରହିଛି। ତାପରେ ଦେଖ, ଏଠି ଗୋଟେ ତାର ରହିଛି। ଯଦି ଏଟାକୁ ଦେଖିବା, ତାର ଦେଖ, ଏଗୁଡ଼ାକ ଏଇଭଳିଆ ରହିଛି, ଗୋଟେ ତାର କ'ଣ କୁଣ୍ଡଳୀ ଗୋଟେ ରହିଛି। ଆଉ ଏଠି ଯଦି ଦେଖିବା, ଏଠି ଦେଖ, ତାହେଲେ ଏଇଟା ଏଠି ଗୋଟେ ଦେଖ, ଇଏ ହେଉଛି ଆଉ ଗୋଟେ ହେଉଛି ବିଖଣ୍ଡିତ ବଳୟ। ଏଗୁଡ଼ା କ'ଣ କହନ୍ତି? ବିଖଣ୍ଡିତ ବଳୟ ବା ତାକୁ ଇଂଲିଶରେ କ'ଣ କହନ୍ତି? ଏଇଟା ହେଉଛି ସ୍ପ୍ଲିଟ୍ ରିଙ୍ଗ। ମାନେ ରିଙ୍ଗଟାକୁ ଯଦି ପୁରାଟାକୁ ଦେଖ, ଧର ଦୁଇ ଖଣ୍ଡ କରିଦେବା, ତାହେଲେ କ'ଣ ହେବ? ଦେଖ, ଏଇ ଆକାର ଏହା ଗୋଟେ ଖଣ୍ଡ ହେଇଗଲା, ଇଏ ଗୋଟେ ଖଣ୍ଡ ହେଇଗଲା। ତାହେଲେ ଏଇଟା ହେଉଛି କ'ଣ? ବିଖଣ୍ଡିତ ବଳୟ। ଏହାର ନାମ କ'ଣ? ତାହେଲେ ଦେଖ, ଏଇ ପାଖଟା ଇଏ ହେଉଛି ପି, ଆଉ ଏ ପାଖଟା ନାମ କ'ଣ? ଏଇଟା ହେଉଛି କ୍ୟୁ। ଏଇଟା ଦୁଇଟା ଅଛି। ତାପରେ ଯଦି ଲକ୍ଷ୍ୟ କରିବ, ଏଇଠି ଦେଖ, ଏଇଠି ଗୋଟେ ବ୍ରସ୍ ଅଛି, ଇଏ ଗୋଟେ ବ୍ରସ୍ ଅଛି। ତାହେଲେ ଏଇଟା କ'ଣ? ଏଇଟା ହେଉଛି ବ୍ରସ୍, ଏଇଟା ହେଉଛି, ଇଏ ହେଲା ଏକ୍ସ, ଇଏ ହେଲା ୱାଇ। ଏଇଟା କ'ଣ ଦୁଇଟା ବ୍ରସ୍ ଅଛି। ଏଇଟା ଦେଖ, ତୁମର ଏଇ ତାର ସାଙ୍ଗରେ ଫିକ୍ସ ହେଇକିରି ଅଛି, ମାନେ ଏଇ ଯେଉଁ ତାର ଦେଖୁଛ, ଏହା ସାଙ୍ଗରେ ଫିକ୍ସ ହେଇକି ଅଛି। ଆଉ ଗୋଟେ ଏଇଟା ଦେଖ, ଏଇଟା ହେଉଛି ଆମର ଅକ୍ଷ। ଏଇଟା ହେଉଛି କ'ଣ? ଅକ୍ଷ ବା ଅଖ, ତୁମେ ଯାହା କହିପାର। ତାହେଲେ ଇଏ ହେଉଛି ଅଖ ବା ଅକ୍ଷ। ଆଉ ଦେଖ, ଏଇ ଯେଉଁ ତୁମର ଗୋଟେ ତାର କୁଣ୍ଡଳୀ ରହିଛି, ଏଇ ଦେଖ, ଏଇଟା ହେଉଛି ତାର କୁଣ୍ଡଳୀ। ଏଇଟା ନାମ ସବୁ ଦେଇଦେଇଛି। ଏଇଟା ହେଉଛି କ'ଣ? ଏ, ଇଏ ହେଲା ବି, ଇଏ ହେଉଛି ସି, ଇଏ ହେଉଛି ଡି। ଏଗୁଡ଼ା ସବୁ ଏହାର ନାମ ଦେଇଦେଇଛି। ଆଉ ଏଠି ଦେଖ, ଏଟାକୁ କନେକ୍ସନ୍ ଆମର ଏଇଟା ବ୍ୟାଟେରୀ ସାଙ୍ଗରେ ହେଇଛି। ଆଉ ଏଠି ଆମର କ'ଣ ଗୋଟେ ଏଇଟା ଦେଖ, ସୁଇଚ୍ ରହିଛି। ପ୍ରଥମେ ଆମର କରେଣ୍ଟଟା କିଆଡ଼ୁ ଏଇପଟୁ ପାସ୍ ହେଉଛି। ଦେଖ, ତୀରରେ ଦେଖି ଦିଆଯାଇଛି, ଏପଟେ ପାସ୍ ହେଉଛି, ମାନେ ଏପଟେ ଏରୁ ବିକୁ ଯାଉଛି, ଆଉ ଏଠି କ'ଣ ସିରୁ ଡିକୁ ଆସୁଛି, ମାନେ ଏପଟେ ଏଣ୍ଟ୍ରି ମାରୁଛି, ଆଉ ଏପଟେ କ'ଣ ହେଉଛି, ସେ ପ୍ରସ୍ଥାନ କରୁଛି। ଆଉ ବ୍ରସ୍ ଗୁଡ଼ାକ ଇଏ ହେଲା। ତାହେଲେ ଏଇଟା ଦେଖ, ଇଏ ହେଉଛି ଏକ୍ସ, ଇଏ ହେଉଛି ୱାଇ। ତାହେଲେ ଏଇଭଳିଆ ତୁମେ ଗୋଟେ କ'ଣ କରିବ? ଚିତ୍ର କରିଦେବ। ତାହେଲେ ଦେଖ, ଏହାର ନିୟମ କ'ଣ? ତାହେଲେ ବୈଦ୍ୟୁତିକ ମୋଟର ଏକ ଘୂର୍ଣ୍ଣୀୟମାନ ଯନ୍ତ୍ର। ଏହା ବିଦ୍ୟୁତ ଶକ୍ତିକୁ ଯାନ୍ତ୍ରିକ ଶକ୍ତିରେ ପରିଣତ କରେ ବା ରୂପାନ୍ତରିତ କରେ। କ'ଣ କରେ? ତାହେଲେ ବିଦ୍ୟୁତ ଶକ୍ତିକୁ କ'ଣ କରେ? ଯାନ୍ତ୍ରିକ ଶକ୍ତି କରିଦିଏ। ମାନେ ବିଦ୍ୟୁତ ଆମେ ସୁଇଚ୍ ଅନ୍ କଲେ ସେଇଟା କ'ଣ ହେବ? ତାହେଲେ ସେ ବୁଲିବ ଆଉ ସେଇଟା ଯାନ୍ତ୍ରିକ ଶକ୍ତିରେ ପରିଣତ ହେଇଯିବ। ଆଉ ଯେକୌଣସି ପରିବାହୀରେ ବିଦ୍ୟୁତ ସ୍ରୋତ ପ୍ରବାହ କଲେ ତା ଚତୁର୍ଦିଗରେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ। ଆଉ ଯଦି ଏଇ ସ୍ଥାୟୀ ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ବିଦ୍ୟୁତ ପ୍ରବାହୀ ପରିବାହୀକୁ ରଖାଯାଏ, ତେବେ ଦୁଇଟି ଚୁମ୍ବକୀୟ କ୍ଷେତ୍ର ପରସ୍ପରକୁ ପ୍ରଭାବିତ କରନ୍ତି। ଫଳରେ କ'ଣ ହେବ? ସେଇ ପରିବାହୀଟି ଉପରେ ଏକ ବଳ କାର୍ଯ୍ୟକାରୀ ହେବ, ଆଉ ଏଇ ବଳ ପ୍ରଭାବରେ କ'ଣ ହେବ? ପରିବାହୀଟି ଗତିଶୀଳ ହୁଏ। ଏଇଟା ହେଉଛି ଆମର ନିୟମ। ଏହାର କାର୍ଯ୍ୟପ୍ରଣାଳୀ କ'ଣ ତାହେଲେ? ତାହେଲେ ବ୍ୟାଟେରୀରୁ ବିଦ୍ୟୁତ ସ୍ରୋତ, ତାହେଲେ ଏଇ ଯେଉଁ ବ୍ରସ୍ ଏକ୍ସ ଜରିଆରେ, ଏଇ ଯେଉଁ ଦେଖ, ଇଏ ହେଉଛି ଏଇଟା ହେଉଛି ଆମର ବ୍ରସ୍ ଏକ୍ସ। ତାହେଲେ ଏଇ ଯେଉଁ ବ୍ୟାଟେରୀରୁ ଏଇ ଏକ୍ସ ଜରିଆରେ କିଆଡ଼େ ଯାଉଛି? ଦେଖ, ଏଇଆଡ଼େ ଆମର ବିଦ୍ୟୁତ କ'ଣ ହେଉଛି? ଏଣ୍ଟ୍ରି ହେଉଛି ବା ଏଠି ପ୍ରବେଶ ହେଉଛି। ତାହେଲେ ସେଠି ଲେଖା ହେଇଛି, ତାହେଲେ ଏକ୍ସ ଜରିଆରେ କୁଣ୍ଡଳୀ ABCDରେ ପ୍ରବେଶ କରେ ଆଉ ୱାଇ ଜରିଆରେ ପ୍ରସ୍ଥାନ କରେ। ତାହେଲେ ଏପଟେ ପଶିଲା, ଏଇ ଯେଉଁ ଦେଖ CD ଏପଟେ ହେଇକି କ'ଣ ହେଉଛି? ବାହାରି ଆସୁଛି। ଏପଟେ ପ୍ରବେଶ ହେଉଛି, ସେପଟେ କ'ଣ ଏଇ ଯେଉଁ ବ୍ରସ୍ ଇଏ ହେଲା, ଯଦି ଏକ୍ସ ବ୍ରସ୍, ଇଏ ହେଉଛି ଏକ୍ସ ବ୍ରସ୍, ଇଏ ହେଉଛି କି ଏଇଟା ଦେଖ, ଇଏ ହେଉଛି ଆମର ୱାଇ ବ୍ରସ୍। ଏଇପଟେ ହେଇକରି ସେ କ'ଣ ହେଉଛି? ବାହାରି ଆସୁଛି। ତାପରେ ସେକେଣ୍ଡ ପଏଣ୍ଟ କ'ଣ ଲେଖିବ? ବିଦ୍ୟୁତ ସ୍ରୋତ ବାହୁ ଏ ବିରେ ଏରୁ ବି ଆଡ଼କୁ ଆଉ ସିଡିରେ ସିରୁ ଡି ଆଡ଼କୁ ଯାଉଛି।
ତାହେଲେ ଏଇଠି ଯଦି ଆମେ ଦେଖିବା, ଦେଖ, ଇଏ ହେଉଛି ଆମର ଏ ବି। ତାହେଲେ କ'ଣ ହେବ? ତାହେଲେ କେଉଁ ଆଡ଼କୁ ଯାଉଛି? ଦେଖ, ଏରୁ ବି ଆଡ଼କୁ ଯାଉଛି। ଆଉ ଏପଟେ କ'ଣ ହେଉଛି? ସିରୁ, ଦେଖ, ସିରୁ ଡି ଆଡ଼କୁ ଆସୁଛି, ହେଲା। ତାହେଲେ ସିଡିରେ କ'ଣ, ସିରୁ ଡି ଆଡ଼କୁ ପ୍ରଭାବିତ ହେଉଛି। ଆମେ ଜାଣିଛୁ, ତାହେଲେ ଏଇ ଯେଉଁ ଫ୍ଲେମିଂଙ୍କ ବାମ ହସ୍ତ ନିୟମ ଅନୁସାରେ କ'ଣ ହେବ? ତାହେଲେ ଏ ବି ଉପରେ କାର୍ଯ୍ୟକାରୀ ହେଉଥିବା ବଳ ତାକୁ ତଳକୁ ଠେଲୁଥିବା ବେଳେ ସି ଡି ଉପରେ କାର୍ଯ୍ୟକାରୀ ବଳ କ'ଣ ହେବ? ତାକୁ ଉପରକୁ ଉଠିବ, ମାନେ ଉପରକୁ ଠେଲିବ। ତାହେଲେ ଏଠି କ'ଣ ହେବ? ଦେଖ, ତାହେଲେ ଏଠି ସେ ଏପଟେ ବଳଟା ଯଦି ଆମର କ'ଣ ହେବ, ତଳକୁ ଠେଲିବ, ତାହେଲେ ସିଡ଼ିଟା କ'ଣ ହେବ? ତାହେଲେ ସେଇଟା ଉପରକୁ ଠେଲିବ। ତାହେଲେ ଇଏ ଏପଟକୁ ଆସିବ, ଏପଟେ କ'ଣ ହେବ? ଏଠି ଉପରକୁ ଠେଲିବ। ତାପରେ ଦେଖ, ଏ ଯେଉଁ 4 ନମ୍ବର ପଏଣ୍ଟ କ'ଣ କହିଲା? 4 ନମ୍ବର ପଏଣ୍ଟ କହୁଛି, କୁଣ୍ଡଳୀ ଓ ଅକ୍ଷ ହେଲା, ଏକ୍ସେଲ ବା ଏଇଟା ଯେଉଁ ଅକ୍ଷ, ଗୋଟେ ଅକ୍ଷ ଚାରିପଟେ ଘଣ୍ଟା କଣ୍ଟାର ବିପରୀତ ଦିଗରେ ବୁଲିବ। ତାହେଲେ ଇଏ ଦେଖ, ଇଏ ଏପଟେ ତଳକୁ ଆସିଲା ଆଉ ଇଏ ଏପଟକୁ ଆସିଲା, ମାନେ କ'ଣ ହେବ? ଦେଖ, ଇଏ ଏପଟେ, ତାପରେ କ'ଣ ହେବ? ଏପଟକୁ ଆସିଯାଉଛି, ଏପଟକୁ ବୁଲିଲା। ଯେତେବେଳେ ଥରେ ବୁଲିବ, ତାପରେ କ'ଣ ହେବ? ଦେଖ, ଏଇଠି ଦେଖ, ଏପଟେ ଦେଖ, ଇଏ ଥରେ ବୁଲିଲା, ଇଏ ଏପଟେ ତଳକୁ ଆସିଲା, ଇଏ ଏପଟେ ଆସିଲା। ତା ପର ଫେଜ୍ରେ କ'ଣ ହେବ? ଦେଖ, ଏଠି ଉଲ୍ଟିଯିବ, ମାନେ ଏଇଟା ଏପଟକୁ ଆସିଯିବ ଆଉ ଏଇଟା ଏପଟେ ଯିବ, ଏଇଭଳିଆ ହେଇକି ବୁଲିବ। ତାହେଲେ ଆମେ ବୁଝିପାରିଲେ ଯେଉଁ ଫ୍ଲେମିଂଙ୍କ ବାମହସ୍ତ ନିୟମ ଅନୁଯାୟୀ ତାହେଲେ ଏଇ ଯେଉଁ ଏ ବି ଉପରେ ଯେଉଁ କାର୍ଯ୍ୟ ହେଉଛି କି ଏପଟେ, ତାହେଲେ ଦେଖ, ଏଠି ତଳ ଆଡ଼କୁ ହେଉଛି ଆଉ ସିଡିର କ'ଣ ହେଉଛି? ଉପରକୁ ହେଉଛି। ତାପରେ ଦେଖ କ'ଣ ହେଉଛି। ଏଠି ଯେଉଁ କୁଣ୍ଡଳୀ ଆଉ ଅକ୍ଷ ଗୋଟେ କ'ଣ ଅକ୍ଷ ଚାରିପଟେ ଘଣ୍ଟା କଣ୍ଟାର ବିପରୀତ ଦିଗରେ ବୁଲେ। ଘଣ୍ଟା କଣ୍ଟାର ବିପରୀତ ଦିଗ କେମିତି? ଏଇଭଳିଆ ନା, ଏଇଟା ହେଉଛି ଘଣ୍ଟା। ଆମର ଘଣ୍ଟାଟା କେମିତି ବୁଲେ? ଏଇଭଳିଆ ବୁଲେ, କିନ୍ତୁ ତାର ବିପରୀତ ମାନେ କିଏ ହେବ? ଏଇପଟେ ବୁଲିବ। ଆଉ ତାପରେ 5 ପଏଣ୍ଟ କ'ଣ ଲେଖିବ? ଏ ଯେଉଁ ଅର୍ଦ୍ଧ ଘୂର୍ଣ୍ଣନ ଫଳରେ ତାହେଲେ ଏଇ ଯେଉଁ କ୍ୟୁ ବ୍ରସ୍ ଏକ୍ସ ସହିତ ଆଉ ପି ବ୍ରସ୍ ୱାଇ ସହିତ ଲାଗିଯିବ। ତାହେଲେ ଏଇଠି ଦେଖ, ଆମର ଏଠି କ'ଣ ହେଉଛି? ଇଏ ଆମର ଫିକ୍ସ ରହୁଛି। ଏଇ ଯେଉଁ ଏକ୍ସ, ଏଇ ଯେଉଁ ବ୍ରସ୍ ଇଏ ଆଉ ଏଇ ଯେଉଁ ୱାଇ ବ୍ରସ୍, ଇଏ ହେଉଛି ଫିକ୍ସ ରହୁଛି, କିନ୍ତୁ ବୁଲୁଛି କେଉଁଟା? ତାହେଲେ ଆମର ବୁଲୁଛି ଏଇ ଯେଉଁ ଦେଖ ଏଇଟା, ମାନେ ଏଇ ଯେଉଁ ବଳୟଟା, ବିଖଣ୍ଡିତ ବଳୟ, ଏଇଟା ହେଉଛି ବୁଲୁଛି। ତାହେଲେ ଏଇ ଯେଉଁ ପିଟା ଆଗରୁ ଏକ୍ସରେ ଲାଗିଥିଲା ଆଉ କ୍ୟୁଟା ୱାଇରେ ଲାଗିଥିଲା। ଯେତେବେଳେ ଥରେ ବୁଲିଯିବ କ'ଣ ହେବ? ତାହେଲେ କ୍ୟୁଟା ଏକ୍ସରେ ଲାଗିବ ଆଉ ପିଟା ୱାଇରେ ଲାଗିବ। ଏଇ ଜିନିଷଟା ସେ କହୁଛି। ତାପରେ କ'ଣ କଲା ଦେଖ, କୁଣ୍ଡଳୀରେ ବିଦ୍ୟୁତ ସ୍ରୋତର ଦିଗ ବିପରୀତ ହୋଇ କ'ଣ ହେବ? ତାହେଲେ ସି ଡି ବି ଏରେ ପ୍ରଭାବିତ ହେବ। ମାନେ ଆଗରୁ କ'ଣ ହେଉଥିଲା? ଇଏ ଏପଟେ ଯାଉଥିଲା, ଏପଟେ ଆସୁଥିଲା। ଏଇଟା ଯେତେବେଳେ ଉଲ୍ଟି ଯିବ କ'ଣ ହେବ? ଏଠି ଦେଖ, ଏଠି ଯଦି ଆମେ ଦେଖିଦେବା ଥରେ, ଏଇ ଯେଉଁ ସିଡ଼ିଟା ଏପଟେ ଚାଲି ଆସିବ, ମାନେ ଏଇଟାର ନାମ କ'ଣ ହେଇଯିବ? ଏଠି ଡି, ଇଏ ହେଲା ହେଇଯିବ ସି, ଆଉ ଇଏ କ'ଣ ହେବ? ବି ହେଉଛି ଏ ହେଇଯିବ, ଏଇଭଳିଆ ହେଇଯିବ। ମାନେ ଏଇଟା କ'ଣ କହୁଛି? କ'ଣ ଯେତେବେଳେ ବିଦ୍ୟୁତ, ଏଇ ଯେଉଁ ବିଦ୍ୟୁତ ସ୍ରୋତଟାର ବିପରୀତ ଏଇଟା ହେବ, ମାନେ ଡି ସି ବି ଏ ହେବ। ଦେଖ, ଏଥର ଡି ସି ବି ଏ ଏଇଭଳିଆ ହେଇଯିବ। ତାପରେ ତାପର ପଏଣ୍ଟ କି ଲେଖିବ? ବିଦ୍ୟୁତ ସ୍ରୋତର ଦିଗ ପରିବର୍ତ୍ତନ ଏ ବି ଓ ସି ଡି ଉପରେ କାର୍ଯ୍ୟକାରୀ ହେଉଥିବା କ'ଣ ହେବ? ବଳର ଦିଗ ପରିବର୍ତ୍ତନ କରେ। ପୂର୍ବରୁ ତଳକୁ ଯାଉଥିଲା, ଏବେ କ'ଣ ସେ ଉପରକୁ ଉଠିବ। ଆଉ ପୂର୍ବରୁ ଯେଉଁ ଉପରକୁ ଉଠୁଥିଲା କ'ଣ ସିଡ଼ିଟା ଏବେ ତଳକୁ ଖସିବ। ତାହେଲେ ଏଠି ଯେଉଁ ତା ଆଗରୁ ଥିଲା କ'ଣ ହେଉଥିଲା? ତାହେଲେ ଏଇ ଯେଉଁ ଏ ବିଟା ସେ ଆଗରୁ ତଳକୁ ହେଉଥିଲା, ଏବେ କ'ଣ ହେବ? ସେ ଏ ବିଟା ଉପରକୁ ଉଠିଯିବ। ଆଉ ଯେଉଁ ସିଡ଼ିଟା ସେତେବେଳେ ତଳକୁ କ'ଣ ହେଉଥିଲା? ସିଡ଼ିଟା ତଳକୁ ନା ଉପରକୁ ଯାଉଥିଲା, ସେଟା କ'ଣ ହେବ? ଇଏ ତଳକୁ ଖସିଯିବ। ତାପରେ କ'ଣ କହୁଛି ଏଇଠି ଦେଖ, କୁଣ୍ଡଳୀ ଓ ଅକ୍ଷ ଏକା ଦିଗରେ ଆଉ ଏକ ଅର୍ଦ୍ଧଘୂର୍ଣ୍ଣନ କରିବ, ଆଉ ପ୍ରତି ଅର୍ଦ୍ଧଘୂର୍ଣ୍ଣନ ପରେ ବିଦ୍ୟୁତ ସ୍ରୋତ ଦିଗ ବଦଳି ଚାଲିବ ଆଉ କୁଣ୍ଡଳୀ ଏବଂ ଅକ୍ଷ ଘଣ୍ଟା କଣ୍ଟାର ବିପରୀତ ଦିଗରେ ଅନବରତ ଘୁରି ଚାଲିବ। ତାହେଲେ ଥରେ ବୁଲିଲା, ମାନେ ଦେଖ, ଦୁଇ ଅର୍ଦ୍ଧ ଘୂର୍ଣ୍ଣନ କରୁଛି, ଏ ଯେଉଁ କୁଣ୍ଡଳୀ ଅକ୍ଷକୁ ଏକାଦିଗରେ ଥରେ ଅର୍ଦ୍ଧଘୂର୍ଣ୍ଣନ କରିବ, ପୁଣି ଆଉ ଥରେ ଅର୍ଦ୍ଧଘୂର୍ଣ୍ଣନ ଯେତେବେଳେ କରିବ, ପୁରା କମ୍ପ୍ଲିଟ୍ ହେଇଯାଉଛି। ଏଇଭଳିଆ ଅନବରତ ଭାବରେ କ'ଣ ହେବ? ଘୁରି ଚାଲିବ। ଆଉ ଯେଉଁ ଯନ୍ତ୍ରକୁ ଘୁରାଇବା ଆବଶ୍ୟକ, ତାକୁ ଅକ୍ଷ ସହିତ ସଂଯୁକ୍ତ କରିଦିଆହେବ। ତାପରେ ଦେଖ, ଆମର ଆଉ ଗୋଟେ ପଏଣ୍ଟ ଥିଲା ଯେ କ'ଣ? ବିଖଣ୍ଡିତ ବଳୟର କାର୍ଯ୍ୟ କ'ଣ? ତାହେଲେ ଏଇ ଯେଉଁ ବିଖଣ୍ଡିତ ବଳୟ, ତାକୁ ଆମେ କ'ଣ କରିବା? କ'ଣ କମ୍ୟୁଟେଟର। ତାହେଲେ ପରିପଥରେ ବିଦ୍ୟୁତ ସ୍ରୋତର ଦିଗ ପ୍ରତି ଅର୍ଦ୍ଧଘୂର୍ଣ୍ଣନରେ ପରିବର୍ତ୍ତନ କରେ, ଆଉ ଫଳରେ କ'ଣ ହେବ? କୁଣ୍ଡଳୀରେ ବିଦ୍ୟୁତ ସ୍ରୋତ ଦିଗ ପରିବର୍ତ୍ତନ ହେଇଥାଏ। ତାହେଲେ ଥରେ ଅର୍ଦ୍ଧଘୂର୍ଣ୍ଣନ ଯେତେବେଳେ ହେବ, ତାହେଲେ କ'ଣ ହେବ? ବିଦ୍ୟୁତ ଯେଉଁ ସ୍ରୋତର ଦିଗ ପରିବର୍ତ୍ତନ ହେବ, ଆଉ କାର୍ଯ୍ୟକାରୀ ହେଉଥିବା ବଳର ଦିଗ ତାହେଲେ ସେଇ ଅନୁସାରେ କ'ଣ ହେବ? ପରିବର୍ତ୍ତନ ହେବ, ଆଉ କୁଣ୍ଡଳୀକୁ ଅନବରତ ଭାବରେ ଘୁରିବାରେ ସାହାଯ୍ୟ କରିବ। ଏଇଟା ହେଉଛି ପଏଣ୍ଟ ଗୁଡ଼ାକ ଲେଖିଦେବ ଏଗୁଡ଼ାକ, ଠିକ୍ ଅଛି। ତା ପର ପ୍ରଶ୍ନ ଦେଖ। ତା ପର ପ୍ରଶ୍ନ କ'ଣ କହିଲା? ବୈଦ୍ୟୁତିକ ମୋଟର ବ୍ୟବହାର କରୁଥିବା କିଛି ସାଧନର ନାମ କୁହ। ତାହେଲେ ଏଇ ଯେଉଁ ବିଦ୍ୟୁତ ମୋଟର କେଉଁଗୁଡ଼ାକରେ ଆମେ ବ୍ୟବହାର କରୁଛେ? ତାହେଲେ ଏଇଟା ଦେଖ, ଗୋଟେ ହେଉଛି ବିଦ୍ୟୁତ ଚାଳିତ ପଙ୍ଖା, ରେଫ୍ରିଜରେଟର, ମିକ୍ସଚର, ଲୁଗା ଧୁଆ ଯନ୍ତ୍ର, କମ୍ପ୍ୟୁଟର, MP3 player, ପାଣି ପମ୍ପ, ଆଉ କ'ଣ କୁଲର, ଶୀତ ତାପ ନିୟନ୍ତ୍ରଣ ଯନ୍ତ୍ର, ଧାନ କୁଟା କଳ। ଏଗୁଡ଼ାକ କ'ଣ ଆମର ଏଇ ଯେଉଁ ବିଦ୍ୟୁତ ମୋଟର, ଏଗୁଡ଼ା ସବୁ ବ୍ୟବହାର ହେଉଛି। ଏଠି ଦେଖ, 13 ନମ୍ବର କ'ଣ କହିଲା? ବିଦ୍ୟୁତ ରୋଧୀ ଦ୍ୱାରା ଆଚ୍ଛାଦିତ ତମ୍ବା ତାରର ଏକ କୁଣ୍ଡଳ ଗୋଟିଏ ଗାଲଭାନୋମିଟର ସହିତ ସଂଯୁକ୍ତ ହୋଇଛି। ତାହେଲେ ଏଇ ଦଣ୍ଡ ଚୁମ୍ବକ ଯଦି, ଦେଖ, ତିନିଟା ଆମର ପଏଣ୍ଟ ଦେଇଛି, କ'ଣ କରିବ? ତାହେଲେ କୁଣ୍ଡଳୀ ମଧ୍ୟକୁ ଠେଲିଦେବ। ଆଉ ଥରେ କ'ଣ କରିବ? କୁଣ୍ଡଳୀ ମଧ୍ୟରୁ ବାହାରକୁ ଟାଣି ଆଣିବ। ଆଉ ଗୋଟେ ହେଉଛି ତୁମର କ'ଣ? କୁଣ୍ଡଳୀ ମଧ୍ୟରେ ସ୍ଥିର ଭାବରେ ରଖାଯିବ। ତାହେଲେ କ'ଣ ହେବ? ଯେତେବେଳେ ଆମେ କୁଣ୍ଡଳୀ ମଧ୍ୟକୁ ଯେଉଁ ଦଣ୍ଡ ଚୁମ୍ବକଟା ଭିତରକୁ ପୁରାଇ ଦେବା, ତାହେଲେ କ'ଣ ହେବ? ଆଉ ଯଦି କୁଣ୍ଡଳୀ ମଧ୍ୟରୁ ବାହାରକୁ ଆଣିବା, କ'ଣ ହେବ? ଆଉ କୁଣ୍ଡଳୀ ମଧ୍ୟରେ ଯଦି ସ୍ଥିର ରଖିଦେବା, କ'ଣ ହେବ? ଏଇଠି ଦେଖ, ଏଇଠି କହୁଛି, ଏଇଟା ଦେଖ, ଏଇଟା ହେଉଛି ଆମର କୁଣ୍ଡଳୀଟା, ଆଉ ଏଠି ଗୋଟେ କ'ଣ ଅଛି ଦେଖୁଛ? ଇଏ ହେଉଛି ଦଣ୍ଡ ଚୁମ୍ବକଟା। ଥରେ ପ୍ରଥମ ଫାର୍ଷ୍ଟ ପଏଣ୍ଟଟା କ'ଣ ହେଉଛି? ତୁମେ ଭିତରକୁ ନେବ। ଆଉ ସେକେଣ୍ଡ ପଏଣ୍ଟଟା କ'ଣ କହୁଛି? ସେ ଭିତରୁ ବାହାରକୁ ଆଣିବ। ଆଉ ଗୋଟେ ପଏଣ୍ଟ ହେଉଛି ସେ ଭିତରେ ତାକୁ ସ୍ଥିର ଭାବରେ ରଖିବ। ତାହେଲେ କ'ଣ କ'ଣ ସବୁ କ'ଣ ହେବ, ତୁମେ ସେଇଟାକୁ ଲେଖିବ। ଦେଖ, ପ୍ରଥମେ ଆମର ଯେତେବେଳେ ଆମେ ଭିତରକୁ ପୂରେଇ ଦେବା ଦଣ୍ଡ ଚୁମ୍ବକକୁ, ତାହେଲେ ଏଠି କ'ଣ ହେଉଛି ଦେଖ। ଗୋଟିଏ ଦଣ୍ଡ ଚୁମ୍ବକକୁ ଯଦି କୁଣ୍ଡଳୀ ମଧ୍ୟକୁ ଠେଲି ଦିଆଯାଏ, ତେବେ ଗାଲଭାନୋମିଟରର ସୂଚୀ ଡାହାଣ ପଟକୁ ବିକ୍ଷେପିତ ହେବ। ତାହେଲେ ଯେତେବେଳେ ଭିତରକୁ ପୂରେଇ ଦିଆହେବ, ତାହେଲେ ଏଇ ଯେଉଁ ଗାଲଭାନୋ ସୁଇଚଟା କେଡ଼େ ଡାହାଣକୁ ଯିବ, ମାନେ ଏପଟକୁ ଚାଲିଯିବ। ଆଉ ଗାଲଭାନୋମିଟର ବିକ୍ଷେପଣ ଅର୍ଥ କୁଣ୍ଡଳୀ ମଧ୍ୟରେ ବିଦ୍ୟୁତ ପ୍ରବାହିତ ହୋଇଛି। ତାହେଲେ ଗାଲଭାନୋମିଟରଟା ଯଦି ଏପଟେ ହେଇଗଲା, ମାନେ ସିଧା ଥିଲା, ଏପଟେ ହେଇଗଲା, ମାନେ ତୁମେ କ'ଣ ଜାଣିଲ? ଯେତେବେଳେ ଏଇ ଯେଉଁ ଦଣ୍ଡ ଚୁମ୍ବକଟା ଭିତରକୁ ଗଲା, ଏଠି କ'ଣ ହେବ? ତାହେଲେ ବିଦ୍ୟୁତ ପ୍ରବାହିତ ହେଉଛି ବୋଲି ଜାଣିପାରିବ। ତାପରେ ଦେଖ, ସେକେଣ୍ଡ ପଏଣ୍ଟଟା କ'ଣ ହେଉଛି? ଏବେ କ'ଣ କରିବ ଯେ କୁଣ୍ଡଳୀ ବାହାରକୁ ଆଣି ଆସିବ, ମାନେ କୁଣ୍ଡଳୀ ମଧ୍ୟରୁ ବାହାରକୁ କାଢ଼ି ଆଣିଲେ ହଠାତ୍ କୁଣ୍ଡଳୀର ସୂଚୀ ଚୁମ୍ବକରେ ପରିଣତ ହେବ। ଫଳରେ ଚୁମ୍ବକରେ ପ୍ରେରିତ ପ୍ରଭାବ ତା ଗାଲଭାନୋମିଟର ବିକ୍ଷେପ ବାମ ଦିଗକୁ ହେବ। ଯେତେବେଳେ ଏଇଟା ଦେଖ, ଏଠି ଭିତରେ ଥିଲା, ତାକୁ ବାହାରକୁ ଆଣି ଆସିବ, ତାହେଲେ କ'ଣ ହେବ? ଏଇ ଯେଉଁ ଆମର ଗାଲଭାନୋମିଟର, ଏଇଟା ସିଧା ଥିଲା, କେଡ଼େ ହେଇଯିବ ଦେଖ, ବାମକୁ ବିକ୍ଷେପିତ ହେବ। ଏତେ ଜାଣିପାରିବ। ତାହେଲେ ଏଠି କ'ଣ ହେଲା? ଏଠି ବିଦ୍ୟୁତ ପ୍ରବାହିତ ହେଲା। ଆଉ ଥାର୍ଡ଼ଟା ଯଦି ଯେତେବେଳେ ସ୍ଥିର ରଖିବ, ସେଠି କ'ଣ କରିବ ଦେଖ। ତାହେଲେ କୁଣ୍ଡଳୀ ମଧ୍ୟରେ ଚୁମ୍ବକକୁ ସ୍ଥିର ରଖିଲେ ଚୁମ୍ବକୀୟ କ୍ଷେତ୍ରରେଖା ପରିବର୍ତ୍ତନ ହୁଏ ନାହିଁ। କୌଣସି କ'ଣ ହେବ? ସ୍ଥିର ରଖିଲେ ସେଠି କ୍ଷେତ୍ରରେଖାରେ କିଛି ପରିବର୍ତ୍ତନ ହୁଏ ନାହିଁ, ଫଳରେ ବିଦ୍ୟୁତ ସ୍ରୋତ ଉତ୍ପନ୍ନ ହୁଏ ନାହିଁ। ତେଣୁ ଗାଲଭାନୋମିଟର ବିକ୍ଷେପିତ ଶୂନ ହେବ, ମାନେ ସେଇ ସିଧା ହିଁ ରହିବ। ଯେତେବେଳେ ଆମର ଏଠି କ'ଣ ହେବ? ସ୍ଥିର ରହିବ, ଏଇ ଯେଉଁ ଚୁମ୍ବକଟା ଏଇ ଭିତରେ ତାକୁ ସ୍ଥିର ରଖିଦେବ, ତାହେଲେ ସେ କ'ଣ ହେବ? ଏଇ ତା ଯେଉଁ ମିଟରଟା, ଗାଲଭାନୋମିଟର ପୁରା ସିଧା ହେଇକି ରହିବ, କୌଣସି ଏପଟକୁ କିମ୍ବା ସେପଟକୁ ଯିବ ନାହିଁ। ଏଇଭଳିଆ ଲେଖିଦେବ ଏହାର ଆନ୍ସର୍। ଦେଖ, 18 14 ନମ୍ବର କ'ଣ କହିଛି? ଦୁଇଟି ବୃତ୍ତାକାର କୁଣ୍ଡଳୀ ଏ ଓ ବି ପାଖାପାଖି ରହିଛି। ଯଦି କୁଣ୍ଡଳୀ ଏରେ ବିଦ୍ୟୁତ ପ୍ରବାହ ବଦଳେ, ଆଉ କୁଣ୍ଡଳୀ ବିରେ କିଛି ପ୍ରେରିତ ବିଦ୍ୟୁତ ପ୍ରବାହ ହେବ କି? କାରଣ ଦିଅ। ତାହେଲେ କ'ଣ କହୁଛି ଦେଖ, ଏଠି କଏଲ୍ ଏ ଅଛି, ଏ ହେଉଛି କଏଲ୍ ବି ଦେଖୁଛ। ତାହେଲେ ଏଗୁଡ଼ାକ, ତାହେଲେ ଏଇ ଯେଉଁ ଦୁଇଟି ବୃତ୍ତାକାର କୁଣ୍ଡଳୀ ଏ ଓ ବି ପାଖାପାଖି ରହିଛି। ଯଦି ଏ ଦେଖ, କୁଣ୍ଡଳୀ ଏରେ ବିଦ୍ୟୁତ ପ୍ରବାହିତ ବଦଳେ, ତାହେଲେ ଏଇ ଯେଉଁ ଦେଖ, ଏରେ କହୁଛି ଯଦି ବିଦ୍ୟୁତ ପ୍ରବାହିତ ବଦଳେ, ତାହେଲେ କୁଣ୍ଡଳୀ ବିରେ କିଛି ବିଦ୍ୟୁତ ପ୍ରବାହ ହେବ କି? ତାହେଲେ ଏଠି ଚେଞ୍ଜ ହେଲା ମାନେ ଏଇ ବିରେ କିଛି ଚେଞ୍ଜ ହେବ କି? ତାହେଲେ ଯଦି ହେବ ତାହେଲେ କାରଣ ଦର୍ଶାଅ, ଯଦି ନ ହେବ ବି କାରଣ ଦର୍ଶାଅ। ତାହେଲେ ଏଠି କ'ଣ ଲେଖିବ ଦେଖ, ଏଠି ଏହାର ଆନ୍ସର୍ ଏଇଭଳିଆ ଲେଖିଦେବ। ତାହେଲେ ହଁ କହୁଛି ବିଦ୍ୟୁତ ପ୍ରବାହିତ ହେବ। ଯଦି ଏରେ ବିଦ୍ୟୁତ ପ୍ରବାହ ବଦଳେ, ତେବେ କୁଣ୍ଡଳୀ ବିରେ କିଛି ପ୍ରେରିତ ବିଦ୍ୟୁତ ପ୍ରବାହ ହେବ। କାରଣ ଆମେ ଜାଣୁ ଯେ ଯଦି ବିଦ୍ୟୁତ ପ୍ରବାହ ପରିବର୍ତ୍ତନ ହେବ, ତାହେଲେ ଆମର ଚୁମ୍ବକୀୟ କ୍ଷେତ୍ରରେ ମଧ୍ୟ ତୀବ୍ରତା ପରିବର୍ତ୍ତନ ହେବ। ଯେତେବେଳେ ବିଦ୍ୟୁତ ପ୍ରବାହିତ ପରିବର୍ତ୍ତନ ହେବ, ତାହେଲେ ଆମର ଚୁମ୍ବକୀୟରେ ବି କ'ଣ ହେବ? ତାହେଲେ ପରିବର୍ତ୍ତନ ହେବ। ତେଣୁ ଚୁମ୍ବକୀୟ କ୍ଷେତ୍ରର ରେଖା ପରିବର୍ତ୍ତନ ହେଲେ ବିର ମଧ୍ୟ କ'ଣ ହେବ? ତାର ଚୁମ୍ବକୀୟ କ୍ଷେତ୍ର ରେଖା ପରିବର୍ତ୍ତନ ହେବ। ଆଉ ଏରେ ବିଦ୍ୟୁତ ପ୍ରବାହ ବଦଳିବ, ଫଳରେ କ'ଣ ହେବ? ବିରେ ପ୍ରେରିତ ବିଦ୍ୟୁତ ପ୍ରବାହ ସେଠି ବି ହେବ। ତାହେଲେ ଏଠି ଯଦି ଆମର ଏରେ ବିଦ୍ୟୁତ ପ୍ରବାହିତ ବଦଳିଯିବ, ତାହେଲେ କ'ଣ ହେବ? ତାହେଲେ ବିରେ ମଧ୍ୟ ତାହେଲେ ଯେଉଁ ବିଦ୍ୟୁତ ପ୍ରବାହ ହେବ। ଏଇଟା ଏହାର ଆନ୍ସର୍ ଲେଖିଦେବ। ତାପରେ ଦେଖ ଆମର କ'ଣ କହିଛି ଏଠି ଦେଖ, 15 ନମ୍ବର କହୁଛି ନିୟମ ଦର୍ଶାଅ। ଫାର୍ଷ୍ଟ ପଏଣ୍ଟ କ'ଣ କହୁଛି? ସଳଖ ପରିବହନରେ ବିଦ୍ୟୁତ ପ୍ରବାହ ଜନିତ ଚୁମ୍ବକୀୟ କ୍ଷେତ୍ରରେ ଦିଗ ନିର୍ଣ୍ଣୟ କରିବା ପାଇଁ ଆମେ କ'ଣ କରିବା? କ'ଣ କହୁଛି? ସଳଖ ପରିବାହୀରେ ବିଦ୍ୟୁତ ପ୍ରବାହ ଜନିତ ଚୁମ୍ବକୀୟ କ୍ଷେତ୍ରରେ ଦିଗ ନିର୍ଣ୍ଣୟ କରିବା ପାଇଁ ତୁମେ କ'ଣ କରିବ? ଦେଖ, ଆମର ଏଠି କି ନିୟମ ହେବ? ଏଇଟା ହେଉଛି ଆମର ଦକ୍ଷିଣହସ୍ତ ବୃଦ୍ଧାଙ୍ଗୁଳି ନିୟମ। ତାହେଲେ ଦକ୍ଷିଣହସ୍ତ ବୃଦ୍ଧାଙ୍ଗୁଳି ନିୟମଟା କ'ଣ ହେଉଛି? ତାହେଲେ ଦେଖ, ଏପଟେ ଯଦି ଆମର ଉପର ଆଡ଼େ ପରିବାହୀ ଗତି ହେବ, ଠିକ୍ ଦେଖ ଏପଟେ ତାର 90 ଡିଗ୍ରୀ ଯେଉଁଟା ଏଠି ଦେଖ, ଏଇଟା ଯଦି ଏପଟେ ହେଲା ଠିକ୍ ତାର 90 ଡିଗ୍ରୀ, ଏଇଟା ଦେଖ, ଏଇଟା ହେଉଛି ଚୁମ୍ବକୀୟ କ୍ଷେତ୍ରରେ ସୃଷ୍ଟି ହେବ। ତାର 90 ଡିଗ୍ରୀ ଏଇ ଯେଉଁ ତଳ ଆଡ଼କୁ ଦେଖ, ଏଇଟା ହେଉଛି କ'ଣ ହେବ? ତାହେଲେ ପ୍ରେରିତ ବିଦ୍ୟୁତ ପ୍ରଭାବିତ ହେବ। ତାହେଲେ ଉପର ଆଡ଼େ ଯଦି ପରିବାହିତ ଗତି ହେଲା, ଏପଟେ ଆସିଲା ଚୁମ୍ବକୀୟ କ୍ଷେତ୍ର ତା 90 ଡିଗ୍ରୀରେ, ଠିକ୍ ତାର ସେ ଲମ୍ବ ବା 90 ଡିଗ୍ରୀରେ କ'ଣ ହେବ? ପ୍ରେରିତ ବିଦ୍ୟୁତ ପ୍ରବାହ ହେବ। ତାହେଲେ ଏଠି କ'ଣ ଲେଖିବ ଦେଖ, ଏଠି ଲେଖିବ ଯେ ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଳି, ତର୍ଜନୀ ଓ ମଧ୍ୟମାକୁ ଏକ କ'ଣ ଖୋଲି ରଖିବା, ଯେପରି ପରସ୍ପର ପ୍ରତି କ'ଣ ହେବ? ସମକୋଣରେ ରହିବ, ମାନେ ସମସ୍ତେ 90 ଡିଗ୍ରୀରେ ରହିବେ। ଏଇଟା ଦେଖ, ଇଏ 90 ଡିଗ୍ରୀ ଆଉ ଇଏ ଆଉ ଇଏ, ଏଇଟା ହେଲା କ'ଣ ହେବ? 90 ଡିଗ୍ରୀ ରହିବ। ଆଉ ଯଦି ଏ ଯେଉଁ ତର୍ଜନୀଟା ଚୁମ୍ବକୀୟ କ୍ଷେତ୍ରର ଦିଗ ଆଉ ବୃଦ୍ଧାଙ୍ଗୁଳି ପରିବାହୀର ଗତି ନିର୍ଦ୍ଦେଶକ ହେବ, ତେବେ ମଧ୍ୟମା କ'ଣ ହେବ? ତାହେଲେ ନିର୍ଦ୍ଦେଶ କରୁଥିବା ଦିଗରେ ପ୍ରେରିତ ବିଦ୍ୟୁତ ପ୍ରବାହିତ ହେବ। ଏଠି ଯେଉଁଟା ଚିତ୍ରରେ ଅଛି, ତାହେଲେ ଏଇ ଯେଉଁ ବୃଦ୍ଧାଙ୍ଗୁଳି କ'ଣ ହେଉଛି? ଏଠି ପରିବାହୀ ଗତି କରୁଛି। ଆଉ ଏଇଟା ହେଉଛି ତର୍ଜନୀ କ'ଣ ହେଉଛି? ଏଠି ଚୁମ୍ବକୀୟ କ୍ଷେତ୍ର ହେଉଛି। ଆଉ ଯେଉଁ ମଧ୍ୟମରେ କ'ଣ ହେଉଛି? ପ୍ରେରିତ ବିଦ୍ୟୁତ ପ୍ରବାହ ହେଉଛି। ତାପରେ ଦେଖ କ'ଣ କହିଲା ଆମର, ଚୁମ୍ବକୀୟ କ୍ଷେତ୍ର ପ୍ରତି ଲମ୍ବ ଭାବେ ରହିଥିବା ସଳଖ ପରିବାହୀରେ ବିଦ୍ୟୁତ ପ୍ରବାହ ଜନିତ ବଳର ଦିଗ ନିର୍ଣ୍ଣୟ କରିବା ପାଇଁ କ'ଣ କରିବ? ଏଠି କ'ଣ ଆମର ଫ୍ଲେମିଂଙ୍କ ବାମହସ୍ତ ନିୟମ କରିବ, ନିୟମଟା ଲାଗିବ। ତାହେଲେ ଏଠି କ'ଣ ହେଉଛି? ଏଠି ଦେଖ, ଯେତେବେଳେ ଆମର ପରିବାହୀ ନିୟମ ନା ପରିବାହୀର ଗତି ଏପଟେ ଆସିଲା, ଆମର ଯେଉଁ ଚୁମ୍ବକୀୟ କ୍ଷେତ୍ର ହେବ, ତାହେଲେ ସେ ବି ଏଠି କ'ଣ ହେବ? ଉପର ଆଡ଼େ ଯିବ। ତାହେଲେ ସେଇଟା ହେଉଛି ଚୁମ୍ବକୀୟ କ୍ଷେତ୍ର। ଆଉ ଠିକ୍ 90 ଡିଗ୍ରୀ ଏପଟେ ଆସୁଛି କ'ଣ? ଏଠି ବିଦ୍ୟୁତ ସ୍ରୋତ ଏପଟେ ହେବ। ଏଟାକୁ ଯଦି ଆମେ ଲେଖିଦେବା, କ'ଣ ଲେଖିବ ଦେଖ। ତାହେଲେ ବାମ ହସ୍ତର ବୃଦ୍ଧାଙ୍ଗୁଳି, ତର୍ଜନୀ ଓ ମଧ୍ୟମାକୁ ଖୋଲା ରଖିବ, ଯେମିତି ସେଗୁଡ଼ାକ ପ୍ରତି ଲମ୍ବ ହେଇକି ରହିବ। ତାହେଲେ ଯେ ପୂର୍ବ ଭଳିଆ ଦକ୍ଷିଣ ହସ୍ତରେ କେମିତି 90 ଡିଗ୍ରୀ ହେଇ ରହୁଥିଲା, ଆଙ୍ଗୁଳି ମଧ୍ୟ କ'ଣ ହେବ? 90 ଡିଗ୍ରୀ ଭଳିଆ ରହିବ। ଆଉ ସେକେଣ୍ଡ ପଏଣ୍ଟ କ'ଣ ଲେଖିବ ଦେଖ, ଏଇ ଯେଉଁ ତର୍ଜନୀ ଚୁମ୍ବକୀୟ କ୍ଷେତ୍ରର ଦିଗ, ମଧ୍ୟମଟା କ'ଣ ହେବ? ବିଦ୍ୟୁତ ସ୍ରୋତର ଦିଗକୁ ସୂଚେଇବ। ଆଉ ତେବେ ପରିବାହୀ ଉପରେ କାର୍ଯ୍ୟକାରୀ ହେଉଥିବା ବଳ କ'ଣ ହେବ ବା ପରିବାହୀର ଯେଉଁ ଗତିର ଦିଗ ବୃଦ୍ଧାଙ୍ଗୁଳି ଦ୍ୱାରା ନିର୍ଦ୍ଦେଶିତ ହେବ। ତାହେଲେ ଏଠି ଯେଉଁ ଦେଖ ଚିତ୍ରରେ ଦେଖିଲା ବେଳେ କ'ଣ ହେଉଛି? ତାହେଲେ ଏପଟେ ଆମର କ'ଣ ହେଉଛି? ପରିବାହୀର ଦିଗ ରହୁଛି। ଏଇଟା ହେଉଛି ଯେଉଁ ତର୍ଜନୀ, ସେଇଟା କ'ଣ ହେବ? ଚୁମ୍ବକୀୟ କ୍ଷେତ୍ର। ଆଉ ଏ ଯେଉଁ ଆମର ମଧ୍ୟମା କ'ଣ ହେଉଛି? ଏଠି ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ। ତାପରେ ଦେଖ 3 ନମ୍ବର ଥାର୍ଡ଼ ବିଟ୍ଟା କ'ଣ କହୁଛି? କୁଣ୍ଡଳୀଟିଏ ଚୁମ୍ବକୀୟ କ୍ଷେତ୍ରରେ ଘୁରୁଥିଲେ ସେଥିରେ ଉତ୍ପନ୍ନ ହେଉଥିବା ପ୍ରେରିତ ବିଦ୍ୟୁତ ପ୍ରବାହର ଦିଗ ନିର୍ଣ୍ଣୟ କରିବା ପାଇଁ ତୁମେ କେଉଁ ନିୟମ ଲଗାଇବ? ତାହେଲେ ଏଇଟା ହେଉଛି କ'ଣ? ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ। ତାହେଲେ ଦେଖ, ମୁଁ ଆଗରୁ ଥରେ ବୁଝେଇ ଦେଇଥିଲି। ତାହେଲେ ଏଠି କ'ଣ ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ। ତେଣୁ ଆଉ ଏଠି ତୁମେ ଦେଖ, ଏଇଭଳିଆ ଏହାର ଆନ୍ସର୍ଟା ଲେଖିଦେବ। କ'ଣ ଲେଖିବ? ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଳି, ତର୍ଜନୀ, ମଧ୍ୟମା ଏପରି ଭାବରେ ଲକ୍ଷ୍ୟ ସେଗୁଡ଼ିକ ପ୍ରତି କ'ଣ ହେବ? ସମକୋଣରେ ରହିବ। ଆଉ ତର୍ଜନୀ ଚୁମ୍ବକୀୟ କ୍ଷେତ୍ରର ଦିଗ, ଆଙ୍ଗୁଳି କ'ଣ ହୁଏ? ପରିବାହୀ ଗତିର ଦିଗ ନିର୍ଦ୍ଦେଶିତ କଲେ ମଧ୍ୟମା କ'ଣ ହେଉଛି? ନିର୍ଦ୍ଦେଶ କରୁଥିବା ଦିଗରେ ପ୍ରେରିତ ବିଦ୍ୟୁତ ପ୍ରବାହ ସୃଷ୍ଟି ହେବ। ଏବେ ଦେଖିବା ଆମେ 16 ନମ୍ବର କ'ଣ କହୁଛି। ଏକ ନାମାଙ୍କିତ ଚିତ୍ର ସାହାଯ୍ୟରେ ବିଦ୍ୟୁତ ଜେନେରେଟର ନିୟମ, କାର୍ଯ୍ୟପ୍ରଣାଳୀ ବୁଝାଅ ଆଉ ବ୍ରୁସ୍ କାର୍ଯ୍ୟ କ'ଣ? ତାହେଲେ କ'ଣ କରିବ? ଗୋଟେ ବିଦ୍ୟୁତ ଜେନେରେଟରର ଗୋଟେ ଚିତ୍ର ବନେଇବ ଆଉ ତାର ନାମାଙ୍କିତ ନାମ ଅଙ୍କନ କରିବ। ତାପରେ ତାର ଯେଉଁ ନିୟମ କ'ଣ ଅଛି, ତାର କେମିତି କାର୍ଯ୍ୟପ୍ରଣାଳୀ ଅଛି, ସେଗୁଡ଼ା ବୁଝେଇବ। ତା ସାଙ୍ଗରେ ଯେଉଁ ବ୍ରୁସ୍ ଲାଗିଥାଏ, ତାହେଲେ ସେଗୁଡ଼ାକର କ'ଣ କାର୍ଯ୍ୟ ଅଛି, ସେଗୁଡ଼ାକ ତୁମେ ଏଠି ଲେଖିବ। ତାହେଲେ ଦେଖ, ଏଠି ତାର ନିୟମ କ'ଣ? ଆମର ଏଇ ଯେଉଁ ବିଦ୍ୟୁତ ଜେନେରେଟର ନିୟମ ହେଉଛି, ତାହେଲେ ବିଦ୍ୟୁତ ଜେନେରେଟର ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ପଦ୍ଧତି ଉପରେ ପର୍ଯ୍ୟବସିତ ହୋଇଥାଏ। ଆଉ ଏଇ ଯେଉଁ ବିଦ୍ୟୁତ ଜେନେରେଟର ଏକ ଯନ୍ତ୍ର, ଯେଉଁଥିରେ ଯାନ୍ତ୍ରିକ ଶକ୍ତି କ'ଣ ବିଦ୍ୟୁତ ଶକ୍ତିରେ ପରିଣତ ହୁଏ। ଆଉ ଏଥିରେ ଯାନ୍ତ୍ରିକ ଶକ୍ତି ସାହାଯ୍ୟରେ ଏକ ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ଗୋଟିଏ ପରିବାହୀରୁ ପରିବାହୀକୁ ଘୁରାଇ ବିଦ୍ୟୁତ ଉତ୍ପାଦନ କରାଯାଏ। ତାହେଲେ ଆମର ଏଠି ମାନେ ବୁଝିବା ପାଇଁ ହେବ, କ'ଣ ହେବ? ଏଠି ଯାନ୍ତ୍ରିକ ଶକ୍ତିରୁ ବିଦ୍ୟୁତ ଶକ୍ତିରେ ପରିଣତ ହୁଏ ଏଇ ଜେନେରେଟର। ତାହେଲେ ଦେଖ, ଏଠି ଆମର ଗୋଟେ ଚିତ୍ର ଅଛି। ଦେଖ, ଏଠି ଦେଖ, ଏଇଟା ଗୋଟେ ଚିତ୍ରଟା ଏଇଭଳିଆ। ତୁମେ ପ୍ରଥମ ଗୋଟେ ଦେଖ, ଏଠି ଚିତ୍ର କରିବା ପାଇଁ କହିଛି, ତୁମେ ଗୋଟେ ଚିତ୍ର କରିବ। ତାହେଲେ ଇଏ ହେଉଛି ମ୍ୟାଗ୍ନେଟ୍। ତାହେଲେ ଇଏ ହେଉଛି କ'ଣ? ଏଇଟା ହେଉଛି ନର୍ଥ ପୋଲ୍। ଏପଟେ ଅଛି କ'ଣ? ଏଇଟା ହେଉଛି ସାଉଥ ପୋଲ୍। ତାହେଲେ ଆମର ଯେଉଁ ମ୍ୟାଗ୍ନେଟଟା କେମିତି ହୁଏ? ଏଇ ଦେଖ, ଏଇଭଳିଆ ତାର ଆସିବ, ଏପଟୁ ଏପଟକୁ ଯିବ, ଏପଟୁ ଯାଇ ହେଲା। ଏଇ ଯେଉଁ ତାର ମ୍ୟାଗ୍ନେଟ୍ ଇଣ୍ଡକ୍ସନ୍। ଆଉ ଏଠି ଦେଖ, ଗୋଟେ ଆମର କ'ଣ ଅଛି? ଏଠି ଦେଖ, ତାର କୁଣ୍ଡଳୀ ରହିଛି, ଏଇଟା ଗୋଟେ ରହିଛି। ଆଉ ଏଇଠି ଦେଖ, ଏଇଟା ହେଉଛି ବଳୟ। ଏଇଟା ଗୋଟେ କ'ଣ ରହିଛି? ଏଇଟା ଦେଖ, ବଳୟ। ତାହେଲେ ଇଏ ଗୋଟେ ବଳୟ ଅଛି, ଗୋଟେ କ'ଣ ହେଉଛି, ବ୍ରୁସ୍ ସାଙ୍ଗରେ ଲାଗିଛି। ଆଉ ଏପଟେ ଦେଖ, ଗୋଟେ ବଳୟ ଅଛି। ଏଇ ଯେଉଁ ଦେଖ, ଏଇଟା ଗୋଟେ ବଳୟ ଅଛି ଆଉ ଏଠି ଗୋଟେ ବ୍ରୁସ୍ ଲାଗିଛି। ତାହେଲେ ଏଇ ଯେଉଁ ବ୍ରୁସ୍ର ଏହାର ନାମ ହେଉଛି କ'ଣ? B1। ଆଉ ଏଇ ଯେଉଁ ଏଇ ବ୍ରୁସ୍ଟା ଦେଖ, ଏହାର ନାମ କ'ଣ ଦିଆଯାଇଛି? B2। ଆଉ ଯେଉଁ ବଳୟ ବା ରିଙ୍ଗ, ତାହେଲେ ଏଇଟା ଦେଖ, ଏଇ ଯେଉଁ ପୁରା ଏଇଟା ହେଉଛି ରିଙ୍ଗଟା କ'ଣ, ଏଇଟା ତାର ନାମ ଦିଆଯାଇଛି R1। ଆଉ ଏଇ ଯେଉଁ ଏଇ ରିଙ୍ଗଟା ଇଏ ହେଉଛି କ'ଣ? R2, ଏଇଟା ଦିଆଯାଇଛି। ତାପରେ ଏଇଟା ଦେଖ, ଏଇଟା ଆମର ତାରରେ କନେକ୍ସନ୍ ରହିଛି। ଏଇଟା ହେଉଛି ଆମର ଚିତ୍ରଟା। ତାପରେ ଦେଖ ତୁମେ ଗଠନ, ଏଇଟା ଗଠନ କ'ଣ ଲେଖିବ ଦେଖ। ତାହେଲେ ଏହାର ଗଠନ ହେଉଛି ABCD ଏକ ଘୂର୍ଣ୍ୟମାନ ଆୟତକାର କୁଣ୍ଡଳୀ। ମାନେ ଏଇଟା ଏଇ ଯେଉଁ ABCD ଗୋଟେ କୁଣ୍ଡଳୀଟା, ସେଟା କ'ଣ ହୁଏ? ଘୂର୍ଣ୍ୟମାନ ମାନେ ଘୁରେ। ଏହାକୁ ସ୍ଥାୟୀ ଚୁମ୍ବକରେ ଦୁଇ ମେରୁ ମଧ୍ୟରେ ରଖାଯାଇଛି। ଏଇଟା କ'ଣ ଦୁଇ ମେରୁ ମଧ୍ୟରେ ରଖାଯାଇଛି। ଯେଟା ହେଉଛି ଦୁଇ ମେରୁ ବୋଲେ ଏଇଟା କ'ଣ? ଏଇଟା ହେଉଛି ନର୍ଥ ଆଉ ଏଇଟା ହେଉଛି ଏମିତି ନର୍ଥ ପୋଲ୍, ହେଉଛି ସାଉଥ ପୋଲ୍। ଏହାର ମଝିରେ ଏଇଟା ରଖାହେଇଛି। ତାପରେ ଦେଖ କ'ଣ କହିଲା। ଦେଖ, ସ୍ଲିପ୍ ବଳୟ ଗୋଟେ ହେଉଛି R1 ଆଉ R2 ସହିତ ଯଥାକ୍ରମେ R1 ସାଙ୍ଗରେ କିଏ କନେକ୍ସନ୍ ହେଇଛି? B2 ବା ବ୍ରସ୍ ଯେଟା ହେଉଛି 1, ଆଉ R2 ଯେଉଁ ରିଙ୍ଗ, ସେକେଣ୍ଡ ରିଙ୍ଗଟା କାହା ସାଙ୍ଗରେ? B2 brush ସାଙ୍ଗରେ ସଂଯୁକ୍ତ ହୋଇଛି। ଆଉ ବଳୟ ଭିତରେ ବିଦ୍ୟୁତ ରୋଧୀ ଆଉ ଏହାର ବାହାରେ କ'ଣ ବିଦ୍ୟୁତ ସୁପରିବାହୀ ଅଟେ। ତାର ଭିତରଟା କ'ଣ? ଏଇଟା ହେଉଛି ବଳୟ ଯେଉଁ ଭିତରଟା ହେଉଛି ବିଦ୍ୟୁତ ରୋଧୀ, ମାନେ ସେଠି ବିଦ୍ୟୁତ ପାସ୍ କରିବ ନାହିଁ। ଆଉ ବାହାର ପାଖଟା କ'ଣ ହେବ? ବିଦ୍ୟୁତ ସୁପରିବାହୀ, ମାନେ ସେଠି ବିଦ୍ୟୁତ ପାସ୍ ହେବ। 3 ନମ୍ବର କ'ଣ ଲେଖ? ତାହେଲେ ଅକ୍ଷ ସହ କୁଣ୍ଡଳୀ ଆଉ ସ୍ଲିପ୍ ବଳୟ ଘୁରେ ଆଉ କୁଣ୍ଡଳୀର ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ କ'ଣ ଏଇଟା ହେଉଛି ଘୁରେ କହୁଛି। ଆଉ ବାହ୍ୟ ପରିପଥ ସହ ବ୍ରୁସ୍, ଏଇ ଯେଉଁ ବ୍ରୁସ୍ ଦୁଇଟି ସଂଯୁକ୍ତ ହୋଇଥାଏ। ତାହେଲେ ଦେଖ, ଏଇଠି ଆମର ଏଇଟା ହେଉଛି କ'ଣଟା? ଏଇଟା ହେଉଛି ଅକ୍ଷଟା। ଏଇଟା ଏଇଠି ଏଇଟା ବୁଲିଲା ମାନେ ଏଠି ବି କ'ଣ ହୁଏ? ଇଏ ବୁଲେ। ତାପରେ ଦେଖ ଆଉ କ'ଣ କହିଲା। ଫୋର୍ଥ ପଏଣ୍ଟ ହେଉଛି ବାହ୍ୟ ପରିପଥରେ ଲାଗିଥିବା ଗାଲଭାନୋମିଟର ଆଉ ବିଦ୍ୟୁତ ପ୍ରବାହର ସୂଚନା ଦିଏ। ତାହେଲେ ଏଠି ଯେଉଁ ଗୋଟେ ଗାଲଭାନୋମିଟର ଦେଇଛି, ତାହେଲେ ଏଇଟା ଦେଖ, ମାନେ ଏଠି ଟିକେ ତାର ଯେମିତି ଏପଟ ସେପଟ ହେଲା ମାନେ ତୁମେ ଜାଣିପାରିବ ଯେ ଏଠି କ'ଣ ହେଉଛି, ବିଦ୍ୟୁତ ପ୍ରବାହ ହେଉଛି। ଏଇଟା ଦିଆହେଇଛି ଗୋଟେ ବିଦ୍ୟୁତ ଜେନେରେଟର କ'ଣ ପାଇଁ ଯେଉଁ କରେଣ୍ଟ ପ୍ରବାହ ହେଉଛି, ତା ପାଇଁ ଲାଗିଛି କ'ଣ ଗୋଟେ ଗାଲଭାନୋମିଟର। ଦେଖ, ଏହା କିପରି କାର୍ଯ୍ୟ କରେ, ତାହେଲେ ସେଇ ବିଷୟଟା ଆମେ ବୁଝିବା। ତାହେଲେ ଏହା କିପରି କାର୍ଯ୍ୟ କରେ? ତାହେଲେ ଦେଖ, ମନେକର କୁଣ୍ଡଳୀକୁ ଘଣ୍ଟା କଣ୍ଟା ଦିଗରେ ଘୋରାଯାଉଛି। ତାହେଲେ କ'ଣ ହେବ? ଘଣ୍ଟା କଣ୍ଟା ଦିଗ ଏଇଭଳିଆ ଏଇଭଳିଆ, ଏଇଟା ଏଇପଟ ଦିଗେ ଯିବ। ଏଇଟା ହେଉଛି ଘଣ୍ଟା କଣ୍ଟା ଦିଗ, ଏପଟ ଆମର ବୁଲେଇବା ପାଇଁ ହେବ। ତାହେଲେ ଯେଉଁ ସମୟରେ କୁଣ୍ଡଳୀ ବାହୁ AB ଉପରକୁ ଉଠେ, ସେହି ସମୟରେ CD ବାହୁ ତଳକୁ ଖସେ। ଦେଖ, ଏଠି ଯେଉଁ ଆମେ ଯଦି ଦେଖିବା, ତାହେଲେ ଏ ବିଟା, ଏଇ ଯେଉଁ ଏ ବିଟା ଏପଟେ କରେଣ୍ଟ ଗଲେ ମାନେ କ'ଣ ହେବ? ଏଇଟା ହେଉଛି କ'ଣ କହିଲା? ଉପରକୁ ଉଠିବ। ଏ ବିଟା ଯେତେବେଳେ ଯିବ, ଏଠି ଦେଖ କହୁଛି ଆମର ଏ ଯେଉଁ କାହା ନିୟମ ଅନୁଯାୟୀ? ଫ୍ଲେମିଂଙ୍କ ହସ୍ତ ନିୟମ ଅନୁଯାୟୀ। ତାହେଲେ ଏ ବିକୁ ଉପରକୁ ଉଠେ ଆଉ ସିଡ଼ିଟା କ'ଣ ହେବ? ତଳକୁ ଆସେ। ତାହେଲେ ଏଇଟା ଉପରକୁ ଯିବ ଆଉ ଏଇ ଯେଉଁ ସିଡି, ଏଇ ଦେଖ ସିଡି, ଏଇ ଯେଉଁ ସିଡ଼ିଟା, ଏଇଟା କ'ଣ ହେବ? ଏଇଟା ତଳକୁ ଖସିବ। ଆଉ ଦେଖ, 2 ନମ୍ବର କ'ଣ କହିଲା? ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ ଅନୁସାରେ ଏ ବି ବାହୁ ଏ ବିରେ ଏରୁ ବି ଆଡ଼କୁ ଯିବ ଆଉ ବାହୁ ସିଡ଼ିରେ କ'ଣ ସିରୁ ଡି ଆଡ଼କୁ ଏ ଯେଉଁ କ'ଣ ହେବ? ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ। ଏଠି ଯଦି ଦେଖିବା, ଏଠି ଦେଖ, ଏଇଟା କ'ଣ ହେଉଛି? ଦେଖ, ଏଇଟା ହେଉଛି ଏ ବି ବାହୁ। ତାହେଲେ ଏଇଟା କେ ଆଡ଼କୁ, ମାନେ ଏରୁ ବି ଆଡ଼କୁ ଗତି କରୁଛି। ଆଉ ଯେଉଁ ସି ଡି, ଏଠି ଦେଖ, ଏଇଟା ହେଉଛି ସି ଡି ବାହୁ ଯଦି ଧରିବା, ତାହେଲେ ସିରୁ କ'ଣ ହେଉଛି? ଡି ଆଡ଼କୁ ଆସୁଛି। ଦେଖ, ଏଠି ଦେଖ, ତୀରରେ ଯେମିତି ଦିଆହେଇଛି, ସିରୁ ଡି ଆଡ଼କୁ ଆସୁଛି। ତାପର ପଏଣ୍ଟ କ'ଣ ଲେଖିବ? ବାହ୍ୟ ପରିପଥରେ ଏହା ବିରୁ ବି ୱାନ୍ ଆଡ଼କୁ କ'ଣ ହେବ? ଆଡ଼କୁ ପ୍ରଭାବିତ ହେବ। ତାହେଲେ ଯେଉଁ ବାହ୍ୟ ପଥରେ ବିରୁ ବି ୱାନ୍, ଦେଖ, ବି ୱାନ୍, ବିରୁ ବି ୱାନ୍ ମାନେ ଏଇଟା ଦେଖ, ଇଏ ହେଉଛି ବି ୱାନ୍। ତାହେଲେ ଏପଟୁ ଗଲା, ଏପଟେ ଗଲା। ଆଉ ଦେଖ, ଇଏ ହେଉଛି ଆମର ବି ଟୁ, ଯେଟା ହେଉଛି ବ୍ରସ୍। ଏଇ ଦେଖ, ଏଇଠି ଯେଉଁ ବ୍ରସ୍ଟା ଲାଗିଛି, ଏଇ ବ୍ରସ୍ କଥା କୁହାହେଉଛି। ବି ୱାନ୍ରୁ ବି ଆଡ଼କୁ ଯିବ। ତାପରେ ଦେଖ, ଭି କ'ଣ କହିଲା? କୁଣ୍ଡଳୀରେ ଯେତେ ସଂଖ୍ୟକ ଘେର ରହିବ ଆଉ ପ୍ରେରିତ ବିଦ୍ୟୁତ ସ୍ରୋତ ସେଇ ଅନୁଯାୟୀ ଅଧିକ ହେବ। ତାହେଲେ ଯେତେ କହୁଛି, ଏଇ ଯେଉଁ ଦେଖ, ଏଇଗୁଡ଼ାକ ଆମର ଯେତେ ଅଧିକ ହେବ, ତାହେଲେ କ'ଣ ହେବ? ତାହେଲେ ବିଦ୍ୟୁତ ଆମର ପ୍ରବାହିତ ସେତେ ଅଧିକ ହେବ କହୁଛି। ତାପରେ ଦେଖ, ତାପର ପଏଣ୍ଟ କ'ଣ ଲେଖିବ? ଗୋଟିଏ ଅର୍ଦ୍ଧଘୂର୍ଣ୍ଣନ ପରେ ଏ ବି ଓ ସି ଡି ସ୍ଥାନ ବଦଳିଯିବ। ବର୍ତ୍ତମାନ ସି ଡି ଉପରକୁ ଉଠିବ ଆଉ ଏ ବି ତଳକୁ ଖସିବ। ଏବେ ଯେତେବେଳେ ଆମର ଥରେ ବୁଲି ଯିବ, କ'ଣ ହେବ? ଦେଖ, ଏଠି ଦେଖ, ଏଇଟା ଥିଲା କ'ଣ? ଏ ବି ଥିଲା, ଇଏ ହେଲା ସି ଡି ଥିଲା। ଏବେ କ'ଣ ହେବ? ଦେଖ, ଥରେ ଯେତେବେଳେ ବୁଲି ଯାଉଛି, ଏବେ କ'ଣ ହେଇଯିବ? ଇଏ ହେଉଛି ଡି ହେଇଯିବ, ଇଏ ସି, ଆଉ ଇଏ କ'ଣ ବି, ଆଉ ଇଏ ଏ ହେଇଯିବ। ଏଇଭଳିଆ ହେଇଯିବ। ଏବେ କ'ଣ ହେବ? ଦେଖ, ଏବେ ସି ଡି ଉପରକୁ ଉଠିବ। ଆଗରୁ କ'ଣ ସି ଡି ତଳକୁ ଥିଲା। ଏବେ କ'ଣ ହେବ? ତାହେଲେ ଏଇ ଯେଉଁ ସି ଡିଟା ସିଏ ଉପରକୁ ଉଠିବ ଆଉ ଏ ବିଟା କ'ଣ ହେବ? ତଳକୁ ଆସିବ। ତାହେଲେ ଗୋଟେ କ'ଣ ହେବ? ଥରେ ବୁଲିଲା ମାନେ ଅର୍ଦ୍ଧ ଘୂର୍ଣ୍ଣନ ହେଲା ପରେ ମାନେ କ'ଣ ହେଉଛି? ତଳେ ଉପରକୁ ଗୋଟେ ଉପରକୁ ହେଇଯାଉଛି ତ ଆଉ ଗୋଟେ କ'ଣ ହେଉଛି? ତଳକୁ ହେଇଯାଉଛି। ଏଇଭଳିଆ ଭାବରେ କ'ଣ ହେବ? ପୁରା ଘୁରିବ। ତାହେଲେ ଦେଖ, ଏଇ ଯେଉଁ ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ ଅନୁସାରେ କୁଣ୍ଡଳୀରେ ପ୍ରେରିତ ବିଦ୍ୟୁତ ପ୍ରବାହ ଏବେ କ'ଣ ହେବ? ତାହେଲେ ଡି ସି ବି ଏ ଦିଗରେ ହେବ। ତାର ଆଗରୁ କ'ଣ ହେଉଥିଲା? ଏ ବି ସି ଏରୁ ଏ ବି ସି ଡି ହେଉଥିଲା। ଏବେ କ'ଣ ହେବ? ଦେଖ, ଡିରୁ ସିକୁ ଯିବ, ତାପରେ ସିରୁ ବିକୁ, ବିରୁ ଏକୁ, ଏଇଭଳିଆ ହେବ। ଯେଉଁ ସେକେଣ୍ଡ ମାନେ ଥରେ ଯେଉଁ ବୁଲି ଆସିଲା ପରେ। ତାପରେ ପଏଣ୍ଟ ଲେଖିବ, ବାହ୍ୟ ପରିପଥରେ ବିଦ୍ୟୁତ ପ୍ରବାହ ବିରୁ ନା, ହଁ, ଏଟା ହେଉଛି କ'ଣ ହେବ? ଦେଖ, ବି ଟୁରୁ ବି ୱାନ୍କୁ ହେବ ପ୍ରତି ଅକ୍ଷ। ଏଟା ହେଉଛି ଅର୍ଦ୍ଧ ଘୂର୍ଣ୍ଣନ। ଏଟା ହେଉଛି କ'ଣ ଲେଖ? ଅର୍ଦ୍ଧ, ଏଟା ଟିକେ ସ୍ପେଲିଂ ଭୁଲ ହେଇଛି। ଅର୍ଦ୍ଧ ଘୂର୍ଣ୍ଣନ ପରେ ପ୍ରେରିତ ବିଦ୍ୟୁତ ପ୍ରବାହର ଦିଗ ପରିବର୍ତ୍ତନ ଘଟେ। ଏହାର ପ୍ରଭାବ ନା କ'ଣ? ଏହା ଏଇ ଯେଉଁ ପ୍ରକାର ଯେଉଁ ସ୍ରୋତକୁ ପ୍ରତ୍ୟାବର୍ତ୍ତୀ ବିଦ୍ୟୁତ ସ୍ରୋତ କୁହାଯାଏ। ଆଉ ଡିସି ବା ସଳଖ ବିଦ୍ୟୁତ ପ୍ରବାହ ପାଇଁ ବଳୟ ପରିବର୍ତ୍ତେ ବିଖଣ୍ଡିତ ବଳୟ ବା କମ୍ୟୁଟେଟର ବ୍ୟବହାର କରାଯାଏ। ତାହେଲେ ଏତିକି ପଏଣ୍ଟ ଲେଖିଦେବ। ତାହେଲେ ଏବେ ଦେଖ, ବ୍ରସ୍ର କାର୍ଯ୍ୟ କ'ଣ ହେଉଛି? ତାହେଲେ ଏଇ ଯେଉଁ ବି ୱାନ୍ ଓ ବି ଟୁ ଦୁଇଟି ସ୍ଥିର ଆଉ ପରିବାହୀ ବ୍ରସ୍। ତାହେଲେ ବ୍ରସ୍ ଏକ ପ୍ରାନ୍ତ ବାହ୍ୟ ପରିପଥ ସହିତ ସଂଯୁକ୍ତ ହୋଇଥାଏ ଆଉ ଅନ୍ୟ ପ୍ରାନ୍ତ ସ୍ଲିପ୍ ବଳୟ ସହିତ, ଯେଟା ହେଉଛି କ'ଣ ଆର୍ ୱାନ୍ ଓ ଆର୍ ଟୁ ସହିତ ସଂଯୁକ୍ତ ହୋଇଥାଏ। ଆଉ କୁଣ୍ଡଳୀରେ ଉତ୍ପନ୍ନ ପ୍ରେରିତ କ'ଣ ବିଦ୍ୟୁତ ପ୍ରବାହ ଯୋଗୁଁ ବାହ୍ୟ ପରିପଥରେ କ'ଣ ହେବ? ମାନେ ପ୍ରବାହ ସୃଷ୍ଟି ହେବ, ବିଦ୍ୟୁତ କରେଣ୍ଟ ପ୍ରବାହିତ ହେବ। ଏଇଭଳିଆ ଏହାର ଆନ୍ସରଟା ଲେଖିଦେବ। ତାପରେ ଦେଖ, ଆମର କ'ଣ କହିଛି 17 ନମ୍ବର। ତାହେଲେ 17 ନମ୍ବର କ'ଣ କହିଛି? ବୈଦ୍ୟୁତିକ ଲଘୁ ପତନ କେତେବେଳେ ହୁଏ? ଲଘୁ ପତନ ମାନେ କ'ଣ? ଯେଟା ହେଉଛି ସର୍ଟ ସାର୍କିଟ୍। ତାହେଲେ ଆମ ସର୍ଟ ସାର୍କିଟ୍ କେତେବେଳେ ହୁଏ, ଏଇଟା ହେଉଛି ଆମର ପ୍ରଶ୍ନ। ତାହେଲେ ଦେଖ, ଆମର ସର୍ଟ ସାର୍କିଟ୍ କେତେବେଳେ ହେଇଯାଏ? ଦେଖ, ଏଇଟା ଗୋଟେ ତାର ଅଛି, ଇଏ ଗୋଟେ ତାର ଅଛି। ଯେତେବେଳେ କୌଣସି କାରଣରୁ ଏ ଦୁଇଟାକୁ ବିଚ୍ଛିନ୍ନ ହେଇଯିବ, ଆମର ତାର ଗୁଡ଼ାକ କ'ଣ ହେବ? ଏଇ ଯେଉଁ ଉପର ପ୍ଲାଷ୍ଟିକ୍ ଗୁଡ଼ାକ ଛିଡ଼ିଯିବ। ଏକା ସାଙ୍ଗେ ଲାଗିବ ମାନେ କ'ଣ ହେବ? ସ୍ପାର୍କିଂ କରିବ। ସେଇଟା ହେଉଛି ସର୍ଟ ସାର୍କିଟ୍ ହେଇଯାଏ। ତାହେଲେ ଦେଖ, ଏଠି କ'ଣ ଲେଖିବ? ତାହେଲେ ଏଇ ଯେଉଁ ବିଦ୍ୟୁତ ରୋଧୀ ଆବରଣ ନଷ୍ଟ ହୋଇଯିବା ଯୋଗୁଁ ଯେଉଁ ଆମର ଭିତରେ ଧର ତାର ଅଛି, ତା ଉପରେ କ'ଣ ରହିଛି? ଯେଉଁ ଗୋଟେ ଆମର ଏଗୁଡ଼ା ରହିଛି ଦେଖ, ଯେଉଁ ପ୍ଲାଷ୍ଟିକଟା, ସେଇଟା ହେଉଛି ଆମର ବିଦ୍ୟୁତ ରୋଧୀଟା ପ୍ଲାଷ୍ଟିକଟା। ଏଗୁଡ଼ା ଯେତେବେଳେ ନଷ୍ଟ ହେଇଯିବ ଆଉ ଉପକରଣରେ ତ୍ରୁଟି ଥିଲେ, ଆଉ ଯେକୌଣସି ଯଦି ମାନେ କ'ଣ ଇଲେକ୍ଟ୍ରୋନିକ୍ ଜିନିଷ ଯଦି କିଛି ତ୍ରୁଟି ଥିବ, ତାହେଲେ ଯେଉଁ ଲାଇଭ୍ ତାର ବା ଯେଟା ହେଉଛି ଆମର ଫେଜ୍ ତାର କୁହାଯାଉଛି, ଯେଠି କରେଣ୍ଟ ପାସ୍ କରେ, ସେଇ ଲାଇଭ୍ ତାର ଓ ନ୍ୟୁଟ୍ରାଲ୍ ତାର ସିଧାସଳଖ ପରସ୍ପରକୁ ସ୍ପର୍ଶ କଲେ ବିଦ୍ୟୁତ ପ୍ରବାହର ପରିମାଣ ହଠାତ୍ ବଢ଼ିଯାଏ। ଏହାକୁ କ'ଣ କୁହାଯାଏ? ଲଘୁପତନ ବା ସର୍ଟ ସାର୍କିଟ୍ କୁହାଯାଏ। ତ ଏଇଟା ଯଦି ଏକା ସାଙ୍ଗରେ ଲାଗିଯିବ, କ'ଣ ହେବ? ଏ ଯେଉଁ ତାର ଗୁଡ଼ାକ ନ୍ୟୁଟ୍ରାଲ୍ ଆଉ ଫେଜ୍ ଏକା ସାଙ୍ଗରେ ଲାଗିଗଲା ମାନେ କ'ଣ ହେବ? ଏଠି ସ୍ପାର୍କିଂ ହେବ ଆଉ ସର୍ଟ ସାର୍କିଟ୍ ହେଇଯିବ। ତାପରେ ଦେଖ, ଆମର 18 ନମ୍ବର। 18 ନମ୍ବର କ'ଣ କହିଛି? ଭୂତାରର କାର୍ଯ୍ୟ କ'ଣ ଆଉ ଧାତବ ଉପକରଣକୁ ଭୂମି ସହିତ କାହିଁକି ସଂଲଗ୍ନ କରାଯାଇଥାଏ? ଏଇଟା ହେଉଛି ଆର୍ଥିଂ। ଭୂତାର ମାନେ କ'ଣ? ଏଇଟା ହେଉଛି ଆର୍ଥିଂ। ତୁମେ ଦେଖିଥିବ, ତୁମ ସବୁ ଘରେ ସବୁ କ'ଣ ହେଇଛି? ଆର୍ଥିଂ ରହିଛି। ଏଭଳିଆ ଗୋଟେ କ'ଣ ଲୁହା ଖୁଣ୍ଟ ଥିବ, ଏଇଟା ହେଉଛି ମାଟିରେ ପୋତା ହେଇଥାଏ, ତାର ଏଇଭଳିଆ ତୁମେ ଲାଗିଥିବ, ଏଇଟା ତୁମେ ଦେଖିଥିବ ଆର୍ଥିଂ। ତାହେଲେ ଏଇଗୁଡ଼ା ଆର୍ଥିଂ କ'ଣ ପାଇଁ କ'ଣ କରୁଛି, ଏଇ ଯେଉଁ ତାର କାର୍ଯ୍ୟ କ'ଣ ଆଉ ଏଗୁଡ଼ାକ ଭୂମି ସହିତ କାହିଁକି ସଂଲଗ୍ନ କରାଯାଇଥାଏ? ତାହେଲେ ଏହାର ଆନ୍ସର୍ କ'ଣ ଲେଖିବ ଦେଖ, ଏଇଟା ଦେଖ, ଲେଖିଦେବ। ତାହେଲେ ଘରେ ଫେଜ୍ ତାର ଓ ନ୍ୟୁଟ୍ରାଲ ସହିତ ଏକ ସବୁଜ ବର୍ଣ୍ଣର ବିଦ୍ୟୁତ ରୋଧୀ ତାର ଦ୍ୱାରା ଆଶ୍ରିତ ତାରକୁ ଗୋଟେ କ'ଣ ଭୂତାର କୁହାଯାଏ। ଏଇଟା ଦେଖିଲ, ଏଇ ଜିନିଷଟା, ଏଇଟା ହେଉଛି ଭୂତାର। ଏହାର ଗୋଟିଏ ପ୍ରାନ୍ତ ଧାତବ ଫଳକ ସହିତ ଆଉ ଅନ୍ୟ ପ୍ରାନ୍ତଟି ଘର ବାହାରେ ଥିବା ମାଟିର ଗହୀରରେ ପୋତି ଦିଆଯାଇଥାଏ। ଏହା ଏକ ନିରାପତ୍ତା ସାଧନ, ଯେଉଁଥିରେ ଉଚ୍ଚ ପାୱାର ବିଶିଷ୍ଟ ଉପକରଣ ବାହାରେ ମାଟି ସହିତ ସଂଯୁକ୍ତ କରାଯାଇଛି। ଏହାର ବ୍ୟବହାରକାରୀ ଆଉ ଉପକରଣ ଉଭୟକୁ ବିଦ୍ୟୁତ ଆଘାତରୁ ରକ୍ଷା କରେ। ଯଦି କୌଣସି କାରଣରୁ କ'ଣ ବିଦ୍ୟୁତ ଉପକରଣ ତୁମର ଖରାପ ହେଇଯାଇଥିବ, ତାହେଲେ ତୁମ ଦେହକୁ ଏତେ ଆଘାତ ନ କରିକି ସେ କ'ଣ ହେବ? ତାହେଲେ ଭୂଇଁ ଆଡ଼କୁ ସେ ପଳେଇବ। ତାପରେ ଦେଖ, ଆମର ସେକେଣ୍ଡ ପଏଣ୍ଟ କ'ଣ ଲେଖିବ? ଦେଖ, ଏଇଟା ହେଉଛି ଆମର ସେକେଣ୍ଡ ପଏଣ୍ଟ। ଉଚ୍ଚ ପାୱାର ବିଶିଷ୍ଟ ବିଦ୍ୟୁତ ଉପକରଣରେ ଧାତବ ଖୋଳ ସହିତ ଭୂତାରର ଏକ ପ୍ରାନ୍ତ ଯୋଡ଼ାଯାଇଥାଏ। ଯଦି କେତେବେଳେ ବିଦ୍ୟୁତ ସ୍ରୋତ ଲିକ୍ କରି ଧାତବ ଖୋଳକୁ ଚାଲିଆସେ, ତାର ଭୂତାର ଯୋଗ ମାଟି କ'ଣ, ତାର ଏଇ ଯେଉଁ ଭୂତାର ଯୋଗେ କ'ଣ ହେବ? ମାଟିକୁ ଚାଲିଯାଏ ଏବଂ ଧାତବ ଉପକରଣକୁ ଛୁଇଁଲେ ଗୁରୁତର ବିଦ୍ୟୁତ ଆଘାତ ଲାଗେ ନାହିଁ ଏବଂ ଉପକରଣ ନଷ୍ଟ ହୁଏ ନାହିଁ। ଏହି କାରଣରୁ କ'ଣ ହେବ? ଉପକରଣକୁ ଭୂମି ସହ ସଂଲଗ୍ନ କରାଯାଇଥାଏ। ତାହେଲେ ଯେତେବେଳେ କରେଣ୍ଟ ମାରିବ, ତାହେଲେ କ'ଣ ହେବ? ତୁମ ଦେହରେ ବିଦ୍ୟୁତ ଆଘାତ ଲାଗିବନି। ସେ କ'ଣ ହେଇଯିବ? ତାହେଲେ ସେ ଭୂମିକୁ ସିଧା, ଯେହେତୁ ଭୂମି ସହିତ ସଂଲଗ୍ନ ଅଛି, ସେ ଭୂମିକୁ ପଳେଇବ। ଆଉ ତାହେଲେ ଠିକ୍ ଅଛି ପିଲାମାନେ, ତାହେଲେ ଆମର ଏଇ ଯେଉଁ ପାର୍ଟ 2ରେ ଯେତେ ସବୁ ପ୍ରଶ୍ନ ଥିଲା, ସବୁ ଆମେ ଆଲୋଚନା କରିଦେଲେ। ଆଉ ମୁଁ ଭାବୁଛି ତୁମେ ସବୁ ପାଠ ଗୁଡ଼ାକ କ୍ଲିୟର ହେଇଯାଇଥିବ। ଆଉ ଯଦି କୌଣସି ଡାଉଟ୍ ଥିବ, ତାହେଲେ ଆମ କମେଣ୍ଟ ବକ୍ସରେ ଲେଖି ଜଣାଇବ। ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।